ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 30 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରିବା ସହିତ ହାଇପ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ଐତିହାସିକ ବାଲିଯାତ୍ରାକୁ ନେଇ ବିଚାର କରୁଛି ଜିଲ୍ଲା ପ୍ରଶାସନ। ଉପର ପଡ଼ିଆରେ ହୋଇପାରେ ବାଲିଯାତ୍ରା। ଉପର ପଡ଼ିଆରେ ହୋଇପାରେ ବାଲିଯାତ୍ରା। କଟକ ଐତିହାସିକ ବାଲିଯାତ୍ରା ଉପର ପଡ଼ିଆରେ ହେବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ଏ ନେଇ ହାଇକୋର୍ଟକୁ ଅବଗତ କରାଯିବ। ଆସନ୍ତା 9 ତାରିଖରେ ହେବାକୁ ଥିବା ହାଇକୋର୍ଟର ଶୁଣାଣି ବେଳେ ଏହି ନିଷ୍ପତ୍ତି ସମ୍ପର୍କରେ ବିଚାର ଉପସ୍ଥାପନ କରାଯିବ। କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ବାଲିଯାତ୍ରା ଆୟୋଜିତ ହେବ ବୋଲି ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ ଯେ ପାର୍କିଂ, ଟ୍ରାଫିକ ସମସ୍ୟା, ଭିଡ଼ ନିୟନ୍ତ୍ରଣ ସମସ୍ୟା ଆଦି ଦର୍ଶାଇ ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ ବୋଲି ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ଖବର, 30 ତାରିଖ ଭିତରେ ଇ-କେୱାଇସି ନ କଲେ ହିତାଧିକାରୀଙ୍କୁ ମିଳିବନି ମାଗଣା ଚାଉଳ। 30 ସେପ୍ଟେମ୍ବର ଇ-କେୱାଇସି ପୂର୍ଣ୍ଣ କରିବାର ଶେଷ ତାରିଖ। ଏହି ଅବଧିରେ ଇ-କେୱାଇସି ନ କଲେ 16 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ମିଳିବନି। ବାରମ୍ବାର ଡେଡଲାଇନ ପରିବର୍ତ୍ତନ ପରେ ବି ଏବେ ସୁଦ୍ଧା 16,36,000 ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ତେବେ ଆଉ ଡେଡଲାଇନର ଅବଧି ବଢ଼ାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ମାଗଣା ଚାଉଳରୁ କଟିବେ 16 ଲକ୍ଷ ହିତାଧିକାରୀ। ତେବେ ଗଞ୍ଜାମରୁ 1,64,000, କଟକରୁ 91,000, ମୟୂରଭଞ୍ଜରୁ 87,000, ବଲାଙ୍ଗୀରରୁ 83,000, ବାଲେଶ୍ୱରରୁ 83,000 ଓ କଳାହାଣ୍ଡିରୁ 82,000 ଲୋକ ତାଲିକାରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। ସେହିପରି ଦେବଗଡ଼ରୁ ସର୍ବନିମ୍ନ 10,000 ଲୋକ ଇ-କେୱାଇସି କରିନାହାନ୍ତି। ତେବେ ରାଜ୍ୟ ସରକାର ଡେଡଲାଇନ ଆଉ ବଢ଼ାଇବେନି ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ନେଟୱାର୍କ ଏବଂ ଛୋଟ ବୟସ୍କଙ୍କ ଫିଙ୍ଗରପ୍ରିଣ୍ଟ ସମସ୍ୟାର ସମାଧାନ ପାଇଁ ଦାବି ଆସିଛି। ଯେମିତି ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ନ୍ତି, ସରକାର ତା ଉପରେ ନଜର ଦେବା ଆବଶ୍ୟକ ବୋଲି କହିଛି ଡିଲର ସଂଘ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ରାତିରେ କାମ କରିବେ ମହିଳା, 48 ଘଣ୍ଟାରୁ ଅଧିକ କାମ କଲେ ମିଳିବ ଓଭରଟାଇମ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା 27ତମ ରାଜ୍ୟ କ୍ୟାବିନେଟ ବୈଠକରେ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଶ୍ରମ ବିଭାଗର ସଂଶୋଧନ ଅନୁସାରେ ଦୈନିକ କାର୍ଯ୍ୟ ସମୟ 9ରୁ 10 ଘଣ୍ଟା କରାଯାଇଛି। ସପ୍ତାହକୁ 48 ଘଣ୍ଟାରୁ ଅଧିକ କାମ କଲେ କର୍ମଚାରୀମାନେ ଅଧିକ ଦରମା ପାଇବେ। ତେବେ ଏଥିପାଇଁ ମହିଳା କର୍ମଚାରୀମାନେ ସମ୍ମତି ପତ୍ର ଦେଇ ରାତିରେ କାମ କରିପାରିବେ। ସେଥିପାଇଁ ସରକାର ସୁରକ୍ଷା ବ୍ୟବସ୍ଥା କରିବେ। ଏଥିସହ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବରରେ ଆରବିଆଇ କରିବ ରେପୋ ହାରକୁ ନେଇ ବଡ଼ ଘୋଷଣା। ତେବେ ରିଜର୍ଭ ବ୍ୟାଙ୍କ ରେପୋ ହାରକୁ 25 ବେସିସ୍ ପଏଣ୍ଟ କମାଇପାରେ ବୋଲି ଏସବିଆଇ ରିସର୍ଚ୍ଚ ପକ୍ଷରୁ ଆକଳନ କରାଯାଇଛି। ଗତକାଲିଠାରୁ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ବ୍ୟାଙ୍କର ମୁଦ୍ରାନୀତି କମିଟି ବା ଏମପିସି ବୈଠକ ବସିଛି। ଭାରତର ରପ୍ତାନୀ ଉପରେ ଆମେରିକା 50% ଟାରିଫ ଲଗାଇଛି। ଏଭଳି ସ୍ଥିତିରେ ଅର୍ଥନୀତିର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ 3 ଦିନିଆ ବୈଠକରେ ମାନସ ମନ୍ଥନ କରିବ କେନ୍ଦ୍ରୀୟ ବ୍ୟାଙ୍କ। ଏ ନେଇ ଅକ୍ଟୋବର 1ରେ କେନ୍ଦ୍ରୀୟ ବ୍ୟାଙ୍କ ଏହାର ନିଷ୍ପତ୍ତି ଘୋଷଣା କରିବ। ବଜାରର ବିଭିନ୍ନ ଦିଗ ଉପରେ ଧ୍ୟାନ କେନ୍ଦ୍ରିତ କରିଛି କେନ୍ଦ୍ରୀୟ ବ୍ୟାଙ୍କ। ଏଭଳି ସ୍ଥିତିରେ ରେପୋ 25 ବେସିସ୍ ପଏଣ୍ଟ କମାଇପାରେ ବୋଲି କହିଛି ଆରବିଆଇ। ପରବର୍ତ୍ତୀ ଖବର, ପିଲାମାନେ କରିବେ ପୂଜା ମଜା, ଦଶହରାରେ ବନ୍ଦ ରହିବ ସ୍କୁଲ କଲେଜ। କେଉଁ ରାଜ୍ୟରେ କେତେ ଦିନ ଜାଣନ୍ତୁ। ସାରା ଦେଶରେ ନବରାତ୍ରି ପ୍ରବଳ ଉତ୍ସାହର ସହିତ ପାଳନ କରାଯାଉଛି ଏବଂ ଦଶହରା ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଅନେକ ରାଜ୍ୟରେ ଦଶହରା ପାଇଁ ଛୁଟି ଘୋଷଣା କରାଯାଇଛି। ଏବେ ପୂଜା ମଜା ନେବେ ସ୍କୁଲ ଓ କଲେଜ ପିଲା। ଦଶହରା ପାଇଁ ଛୁଟି ଘୋଷଣା ହୋଇଛି। କିଛି ଅକ୍ଟୋବରର 6 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଅନ୍ୟ କିଛି ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଏହି ସ୍କୁଲ ଛୁଟି ଘୋଷଣା ଏଥିପାଇଁ କରାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଦଶହରାର ଉତ୍ସବର ମଜା ନେଇପାରିବେ। ତେବେ ଛୁଟି ଥିବା ରାଜ୍ୟଗୁଡ଼ିକ ହେଲା, ପଶ୍ଚିମବଙ୍ଗରେ ସ୍କୁଲ 6 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ। ଆସାମରେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଛୁଟି, 2 ଅକ୍ଟୋବରରେ ଗାନ୍ଧୀ ଜୟନ୍ତୀ ପାଇଁ ବନ୍ଦ। ସେହିଭଳି ଦିଲ୍ଲୀରେ 29 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ, 3 ଅକ୍ଟୋବରରୁ ପାଠପଢ଼ା ଆରମ୍ଭ। ଉତ୍ତରପ୍ରଦେଶରେ 1 ଓ 2 ଅକ୍ଟୋବରରେ ଛୁଟି। ବିହାର 27 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ, କିଛି ଜିଲ୍ଲାରେ 5 ଅକ୍ଟୋବର ପର୍ଯ୍ୟନ୍ତ। ଝାଡ଼ଖଣ୍ଡରେ 27 ସେପ୍ଟେମ୍ବରରୁ 2 ଅକ୍ଟୋବର, କିଛି ସ୍କୁଲରେ 5 ଅକ୍ଟୋବର ପର୍ଯ୍ୟନ୍ତ ଛୁଟି। ସେହିଭଳି ଓଡ଼ିଶାରେ 29 ସେପ୍ଟେମ୍ବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଛୁଟି, 8 ଅକ୍ଟୋବରରେ ପୁଣି ଖୋଲିବ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 1ରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା।
ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ 1ରୁ ପୁଣି ପ୍ରବଳ ବର୍ଷା। ଆଜି ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 1 ଅକ୍ଟୋବର ପାଖାପାଖି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥିପାଇଁ 1ରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ସିଷ୍ଟମଟି ଓଡ଼ିଶା ଉପକୂଳରୁ ବହୁ ଦୂରରେ ରହିଥିବା କାରଣରୁ 30 ତାରିଖ ଓ 1 ତାରିଖ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିପାରେ। କିଛି କିଛି ସ୍ଥାନମାନଙ୍କରେ ବର୍ଷା ହୋଇପାରେ। ତେବେ 2 ତାରିଖ ଦିନ ସିଷ୍ଟମଟି ଓଡ଼ିଶା ଉପକୂଳ ନିକଟତର ହେବ, ଯାହାର ପ୍ରଭାବରେ 2 ତାରିଖରେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କଟକ, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ ଅଧିକ ବର୍ଷା ହୋଇପାରେ। ଏଥିସହିତ 3ରେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ବରଗଡ଼ରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ, ଚାରୋଟି ପ୍ରସ୍ତାବ ଉପରେ ବାଜିଲା ମୋହର। ସରିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କ୍ୟାବିନେଟ ବୈଠକରେ ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ ପାସ୍ ହୋଇଛି, ଯାହା ଶ୍ରମ ବିଭାଗର 20 ବା ତାଠାରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିବା ପ୍ରତିଷ୍ଠାନରେ ବୀମା ଆଇନ ଲାଗୁ ହେବ। କାର୍ଯ୍ୟ ସମୟ 9 ଘଣ୍ଟାରୁ 10 ଘଣ୍ଟା କରାଯାଇଛି। ଅଧିକ କାମ କଲେ ଓଭର ଟାଇମ୍ ମିଳିବ। ଏଥିସହିତ ରାତିରେ ମହିଳା କର୍ମଚାରୀ ଚାହିଁଲେ କାମ କରିପାରିବେ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ସରକାର କରିବେ। ସେହିଭଳି ଶିକ୍ଷା ବିଭାଗରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନା ଅନୁମୋଦିତ। ପ୍ରଥମ 3 ବର୍ଷରେ 2200 ବିଦ୍ୟାଳୟ ନିର୍ମାଣ ପାଇଁ 1200 କୋଟି ଖର୍ଚ୍ଚ ହେବ। ତେବେ ପ୍ରତି ବିଦ୍ୟାଳୟ ପାଇଁ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ପୁଣି ସେହିଭଳି କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିର ଓ ପାର୍ଶ୍ୱବର୍ତ୍ତୀ ଉନ୍ନତି ପାଇଁ 226 କୋଟି ଖର୍ଚ୍ଚରେ ଯୋଜନା ପ୍ରସ୍ତୁତ। ଯାତ୍ରୀ ନିବାସ, ଭୋଜନଶାଳା ଏବଂ ଏକା ସାଙ୍ଗରେ ବସିଲା ଭଳି 500 ସିଟ୍ ବିଶିଷ୍ଟ ହଲ୍ ନିର୍ମାଣ ହେବ। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି 2000 ଟଙ୍କା। ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏ ନେଇ ଜାତୀୟ ଗଣମାଧ୍ୟମରେ ଖବର ବାରମ୍ବାର ପ୍ରକାଶ ପାଉଛି। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପିଏମ୍ କିଷାନର 21ତମ କିସ୍ତି ଦୀପାବଳି ପୂର୍ବରୁ ମିଳିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏ ନେଇ ସରକାରଙ୍କ ପକ୍ଷରୁ ଏଯାବତ୍ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେବେ ପିଏମ୍ କିଷାନର 20ତମ କିସ୍ତି ଅଗଷ୍ଟ ମାସରେ ଚାଷୀଙ୍କ ଖାତାକୁ ଆସିସାରିଥିବା ବେଳେ ଏବେ 21ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ସରକାର ବାର୍ଷିକ 6000 ଟଙ୍କା ଚାଷୀଙ୍କ ଖାତାକୁ ଦେଉଛନ୍ତି। ଏହି ଟଙ୍କା କିସ୍ତି ହିସାବରେ ଚାଷୀଙ୍କ ଖାତାକୁ ଆସୁଛି। ପ୍ରତି କିସ୍ତିରେ ଚାଷୀଙ୍କୁ ମିଳୁଛି 2000 ଟଙ୍କା। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଜଗିଛନ୍ତି 61 ପ୍ଲାଟୁନ ଫୋର୍ସ। ଦୁର୍ଗା ପୂଜା ପାଇଁ ରାଜଧାନୀରେ 61 ପ୍ଲାଟୁନ ଫୋର୍ସ ନିଯୁକ୍ତି ହୋଇଛନ୍ତି। ଏଥିସହିତ 3 ପ୍ଲାଟୁନ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ରହିଛି, ଯାହାକି 3 ଜଣ ଡିସିପି ମନିଟର କରିବେ। ଏଥିସହିତ 24ଟି ମଣ୍ଡପରେ ମୂର୍ତ୍ତିରେ ସୁନା ରୂପା ଅଳଙ୍କାର ସୁରକ୍ଷା ବ୍ୟାପକ କରାଯାଇଛି। ଚାରୋଟି ଡ୍ରୋନ୍ ଓ ସ୍ମାର୍ଟ ସିଟି କ୍ୟାମେରା ମାଧ୍ୟମରେ ନିରୀକ୍ଷଣ ହେଉଛି ଏବଂ ମହିଳା ସୁରକ୍ଷା ପାଇଁ ହର୍ ଟିମ୍ ଏବଂ ମୋବାଇଲ ପେଟ୍ରୋଲିଂ ବ୍ୟାପକ କରାଯାଇଛି। Striking force, special tactical unit, bomb disposal squad ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଏ ନେଇ ପୋଲିସ କମିଶନର କହିଛନ୍ତି, ରାଜଧାନୀବାସୀଙ୍କ ସୁରକ୍ଷା ପ୍ରାଥମିକତା ଦିଆଯାଇଛି। ପରବର୍ତ୍ତୀ ଖବର, ଏସିଆ କପ୍ ବିଜୟ ପରେ ସୂର୍ଯ୍ୟକୁମାରଙ୍କ ବଡ଼ ଘୋଷଣା। ଭାରତୀୟ ସେନା ଓ ପହଲଗାମ ପୀଡ଼ିତାଙ୍କୁ ଉତ୍ସର୍ଗ କରିଦେଲେ ସବୁ ମ୍ୟାଚ୍ ଫିସ୍ ଟଙ୍କା। ଭାରତୀୟ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ର ସମସ୍ତ ମ୍ୟାଚ୍ ପାଇଁ ତାଙ୍କର ମ୍ୟାଚ୍ ଫିସ୍କୁ ଭାରତୀୟ ସେନା ଏବଂ ପହଲଗାମ ଆକ୍ରମଣ ପୀଡ଼ିତାଙ୍କୁ ଦାନ କରିବାକୁ ଘୋଷଣା କରିଛନ୍ତି। ପାକିସ୍ତାନ ବିରୋଧରେ ଫାଇନାଲରେ ଭାରତ ବିଜୟୀ ହେବା ପରେ ସେ ଏହି ନିଷ୍ପତ୍ତି କରିଥିଲେ। ତିଲକ ବର୍ମାଙ୍କ ଅର୍ଦ୍ଧଶତକ ଏବଂ ସଞ୍ଜୁ ଶିବମଙ୍କ ଭାଗିଦାରୀରେ ଭାରତ ନବମ ଥର ପାଇଁ ଏସିଆ କପ୍ ଜିତିଛି। କିନ୍ତୁ ବିବାଦରେ ଭାରତୀୟ ଦଳ ପୁରସ୍କାର ସ୍ୱୀକାର କରିନଥିଲା। ତେବେ ପ୍ରଥମ ମ୍ୟାଚରୁ ସେନାଙ୍କୁ ଉତ୍ସର୍ଗ କରିଥିବା ସୂର୍ଯ୍ୟ ଫାଇନାଲ ପରେ ସମସ୍ତ ମ୍ୟାଚ୍ ଫିସ୍କୁ ସେନା ଏବଂ ପୀଡ଼ିତାଙ୍କ ପାଇଁ ଦାନ କରିବା କଥା ଚର୍ଚ୍ଚା ଚାଲିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଲୱେରେ ବିନା ପରୀକ୍ଷାରେ ନିଯୁକ୍ତି ସୁଯୋଗ, ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ। ରେଳବାଇରେ ନିଯୁକ୍ତି ପାଇଁ ଆସିଲା ବଡ଼ ଖବର। ପୂର୍ବ କେନ୍ଦ୍ରୀୟ ରେଳବାଇ 1149 ଶିକ୍ଷୁ ପଦବୀ ପାଇଁ ଆବେଦନ ନେଉଛି। ଏଥିରେ ପରୀକ୍ଷା ହେବ ନାହିଁ। ପ୍ରାର୍ଥୀମାନଙ୍କୁ ମାଟ୍ରିକ ଏବଂ ଆଇଟିଆଇରେ ପ୍ରାପ୍ତ ମାର୍କର ହାରାହାରି ଆଧାରରେ ଚୟନ କରାଯିବ।
ଆବେଦନର ସମୟ ସୀମା 25 ଅକ୍ଟୋବର 2025 ପର୍ଯ୍ୟନ୍ତ ରହିଛି। ଏଥିପାଇଁ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ସହିତ ସର୍ବନିମ୍ନ 50% ମାର୍କ ଆବଶ୍ୟକ ସହିତ ନିର୍ଦ୍ଦିଷ୍ଟ ବାଣିଜ୍ୟରେ ଆଇଟିଆଇ ପ୍ରମାଣପତ୍ର ଦରକାର। ବୟସ ସୀମା 15ରୁ 24 ବର୍ଷ ମଧ୍ୟରେ ରହିବ। ସଂରକ୍ଷିତ ବର୍ଗଙ୍କ ପାଇଁ ବୟସ ଛାଡ଼ ମିଳିବ। ତେବେ ମେରିଟ ତାଲିକା ଦଶମ ଏବଂ ଆଇଟିଆଇ ମାର୍କର ସମାନ ଗୁରୁତ୍ୱ ଆଧାରରେ ପ୍ରସ୍ତୁତ ହେବ। ପରବର୍ତ୍ତୀ ଖବର, ସୁଭଦ୍ରାର ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ଏ ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରାର ତିନୋଟି କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ଦ୍ୱିତୀୟ କିସ୍ତିରୁ 1,83,785 ଜଣ ବାଦ୍ ପଡ଼ିଥିବା ବେଳେ ସୁଭଦ୍ରାର ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଛନ୍ତି। ସେହିଭଳି ସୁଭଦ୍ରାର ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ତେବେ ମୋଟ 1,09,87,894 ଜଣ ଆବେଦନ କରିଥିଲେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପିଏମ୍ ଇ ଡ୍ରାଇଭ୍ ଯୋଜନା, ମିଳିବ 2000 କୋଟି ଟଙ୍କାର ସବସିଡି। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ପିଏମ୍ ଇ ଡ୍ରାଇଭ୍ ଯୋଜନା ଅଧୀନରେ 2000 କୋଟି ଟଙ୍କାର ସବସିଡି ମିଳିବ। ସରକାରୀ କାର୍ଯ୍ୟାଳୟ, ହସ୍ପିଟାଲ ଓ ବିଦ୍ୟାଳୟରେ 100% ସବସିଡିରେ ମାଗଣା ଚାର୍ଜିଂ ଷ୍ଟେସନ ହେବ। Bus depot, metro station, parking ଓ ଟୋଲ ପ୍ଲାଜାରେ 80% ଭିତ୍ତିଭୂମି ଏବଂ 70% ଉପକରଣ ସବସିଡି ମିଳିବ। ସେହିଭଳି ବିମାନ ବନ୍ଦର, ରେଳ ଷ୍ଟେସନ ଓ ତୈଳ କମ୍ପାନୀଙ୍କ ଇନ୍ଧନ ଷ୍ଟେସନରେ ମଧ୍ୟ ଏହି ସହାୟତା ଦିଆଯିବ। ପ୍ରାଥମିକତା ମହାନଗର, ସ୍ମାର୍ଟ ସିଟି ଓ ଜାତୀୟ ରାଜପଥକୁ ଦିଆଯିବ। ଏ ନେଇ ବିଏଚ୍ଇଏଲ୍ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବ ଏବଂ ଏକ ମୋବାଇଲ ଆପ୍ଲିକେସନରେ ଚାର୍ଜିଂ ସୂଚନା ଓ ବୁକିଂ ସୁବିଧା ମିଳିବ। ପରବର୍ତ୍ତୀ ଖବର, ବଢିଛି ସୁନା ରୂପା ଦର। ଦୁର୍ଗା ପୂଜାରେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ଦର। ବଢିଛି ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ପ୍ରଥମେ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,16,400 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,06,700 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,16,400 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,06,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,16,550 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,06,000 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,50,000 ଟଙ୍କା ହୋଇଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଦୁର୍ଗାପୂଜା ପାଇଁ ଟ୍ରାଫିକ କଟକଣା, ଦିନ 2ଟା ପରେ ଏନ୍ଏଚ୍ରେ ଭାରୀ ଯାନ ମନା। ଦୁର୍ଗାପୂଜାକୁ ନେଇ 28 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଟ୍ରାଫିକ କଟକଣା ଜାରି କରିଛି କମିଶନରେଟ ପୁଲିସ। ଦିନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ ଏନ୍ଏଚ୍ ଏବଂ ସହରର ପ୍ରମୁଖ ରୁଟ୍ରେ ଭାରୀ ଯାନ ଯାତାୟାତ ନିଷିଦ୍ଧ ହେବ। ପୁରୀ, କଟକ, ବରମୁଣ୍ଡା, ଲିଙ୍ଗିପୁର, ହାଇଟେକ୍ ଆଦି ରୁଟ୍ରେ ବସ୍ଗୁଡ଼ିକ ଅଲ୍ଟରନେଟ୍ ରୁଟ୍ରେ ଚଳାଚଳ କରାଯିବ। ଅନ୍ୟପଟେ ପାର୍କିଂ ସ୍ଥାନ ବ୍ୟତୀତ ଅନ୍ୟ ଜାଗାରେ ଗାଡ଼ି ରଖିଲେ ପୋଲିସ ଉଠାଇ ନେବ। ମଣ୍ଡପ ଆଗରେ ଗାଡ଼ି ରଖିଲେ ଜୋରିମାନା ହେବ। ଏଥିସହିତ ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଲିଙ୍ଗରାଜ ମନ୍ଦିର ରାସ୍ତା, ଖଣ୍ଡଗିରି, ପୋଖରୀପୁଟ, ରସୁଲଗଡ଼, ପଳାଶୁଣୀ ଆଦି ଅଞ୍ଚଳରେ ମଧ୍ୟ ଭାରୀଯାନ କଟକଣା ଲାଗୁ ହେବ। ପରବର୍ତ୍ତୀ ଖବର, ସୀମାରେ ସୁଦୃଢ଼ ହେବ ସମ୍ପର୍କ, ଭାରତ ଭୁଟାନ ମଧ୍ୟରେ ଚାଲିବ ଟ୍ରେନ୍। ଭାରତ ଓ ଭୁଟାନରେ ପ୍ରଥମ ଟ୍ରେନ୍ ସେବା ଆରମ୍ଭ ପାଇଁ 4033 କୋଟି ଟଙ୍କାର ଦୁଇଟି ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହା ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ସହିତ ବାଣିଜ୍ୟ, ପର୍ଯ୍ୟଟନ ଓ ଲୋକ ଲୋକ ମଧ୍ୟରେ ସମ୍ପର୍କକୁ ସହଜ କରିବ। ତେବେ ପ୍ରଥମ ପ୍ରକଳ୍ପରେ ଆସାମର କୋକରାଝାରରୁ ଭୁଟାନର ଗେଲେଫୁ ପର୍ଯ୍ୟନ୍ତ 69 କିଲୋମିଟର ଲାଇନ ନିର୍ମାଣ ହେବ, ଯାହାର ଖର୍ଚ୍ଚ 3456 କୋଟି ଟଙ୍କା ରହିଛି। ସେହିଭଳି ଦ୍ୱିତୀୟ ପ୍ରକଳ୍ପରେ ପଶ୍ଚିମବଙ୍ଗର ବନରହାଟକୁ ଭୁଟାନର ସାମତ୍ସେ ସହିତ 20 କିଲୋମିଟର ଲାଇନ ଯୋଡ଼ାଯିବ। ଏଥିପାଇଁ ଖର୍ଚ୍ଚ ହେବ 577 କୋଟି ଟଙ୍କା। ଏନେଇ ବୈଦେଶିକ ସଚିବ ବିକ୍ରମ ମିସ୍ରି କହିଛନ୍ତି, ଏହି ଯୋଜନା ପୂର୍ଣ୍ଣ ରୂପରେ ଦ୍ୱିପାକ୍ଷିକ ସମ୍ମତି ବା ଏମ୍ଓୟୁ ଉପରେ ଆଧାରିତ। ଏଥିରେ କୌଣସି ତୃତୀୟ ଦେଶର ଭୂମିକା ନାହିଁ। ପରବର୍ତ୍ତୀ ଖବର, 2050 ମସିହା ବେଳକୁ ଭୟଙ୍କର ରୂପ ନେବ କ୍ୟାନ୍ସର। 2050 ସୁଦ୍ଧା 75% ବଢ଼ିଯିବ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ଦି ଲାନସେଟ୍ରେ ପ୍ରକାଶିତ ଏକ ନୂଆ ରିପୋର୍ଟ ବିଶ୍ୱକୁ କର୍କଟ ରୋଗ ବିଷୟରେ ସତର୍କ କରାଇଛି। 2022 ମସିହାରେ ଦେଶରେ କର୍କଟ ରୋଗର ଆନୁମାନିକ ସଂଖ୍ୟା ପ୍ରାୟ 1.46 ନିୟୁତ ଥିଲା, ଯାହାକି ଚଳିତ ବର୍ଷ ଶେଷ ଆଡ଼କୁ 1.5 ନିୟୁତରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଅର୍ଥାତ୍ 1 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 100 ଜଣ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। କର୍କଟ ରୋଗକୁ ବିଶ୍ୱସ୍ତରରେ ମୃତ୍ୟୁର ଏକ ପ୍ରମୁଖ କାରଣ ବୋଲି ବିବେଚନା କରାଯାଉଛି। ତେବେ ଆକଳନ କରାଯାଇଛି ଯେ 2050 ସୁଦ୍ଧା ପ୍ରତିବର୍ଷ 30 ନିୟୁତରୁ ଅଧିକ ନୂଆ କର୍କଟ ରୋଗ ରିପୋର୍ଟ ହେବ ଏବଂ ପ୍ରାୟ 18 ନିୟୁତ ମୃତ୍ୟୁ ଘଟିବ, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଲାନସେଟ୍ର ଗବେଷଣା ଅନୁଯାୟୀ 2050 ସୁଦ୍ଧା ଏହି ସଂଖ୍ୟା 75 ପ୍ରତିଶତକୁ ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ପୁଣି ଜଣେ ଓଡ଼ିଆଙ୍କୁ ରିଜର୍ଭ ବ୍ୟାଙ୍କରେ ଗୁରୁଦାୟିତ୍ୱ। ଗଭର୍ଣ୍ଣର ଭାବରେ ନିଯୁକ୍ତ ହେଲେ ଓଡ଼ିଆ ପୁଅ। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ଡେପୁଟି ଗଭର୍ଣ୍ଣର ଭାବରେ ମୟୂରଭଞ୍ଜ ଜିଲ୍ଲାର ଓଡ଼ିଆ ପୁଅ ଶିଶିର ଚନ୍ଦ୍ର ମୁର୍ମୁଙ୍କୁ ନିଯୁକ୍ତ କରାଯାଇଛି। ସେ ଅକ୍ଟୋବର 9ରେ ଦାୟିତ୍ୱ ଗ୍ରହଣ କରି 3 ବର୍ଷ ପାଇଁ ଏହି ପଦବୀରେ ରହିବେ। ବର୍ତ୍ତମାନ ସେ ଆରବିଆଇର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିଲେ। ପୂର୍ବତନ ଡେପୁଟି ଗଭର୍ଣ୍ଣର ରାଜେଶ୍ୱର ରାଓଙ୍କ କାର୍ଯ୍ୟକାଳ 8 ଅକ୍ଟୋବରରେ ଶେଷ ହେବା ପରେ ସେ ଏହି ପଦବୀ ଗ୍ରହଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ଜଣେ ସୁଯୋଗ୍ୟ ଓଡ଼ିଆ ଦେଶର ସର୍ବୋଚ୍ଚ ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଯୋଗଦେବା ଆମ ପାଇଁ ଗର୍ବର କଥା। ତେବେ ଶିଶିର ମୁର୍ମୁ ହେଉଛନ୍ତି ପୂର୍ବତନ ସିଏଜି ଏବଂ ଜାମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଭାଇ। ପରବର୍ତ୍ତୀ ଖବର, ଏସିଆ କପ୍ ଟ୍ରଫି ଗ୍ରହଣ ନ କରିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଟିମ୍ ଇଣ୍ଡିଆର ଅଧିନାୟକ। ଏସିଆ କପ୍ରେ ପାକିସ୍ତାନକୁ ହରାଇବା ପରେ ଚର୍ଚ୍ଚାରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପ୍ରଥମେ ଟ୍ୱିଟ୍ ଓ ପରେ ପ୍ରେସ୍ କନଫରେନ୍ସ ଜରିଆରେ ଏହି ବିଜୟକୁ ଦେଶର ସେନା ଓ ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ଭାରତୀୟଙ୍କୁ ଉତ୍ସର୍ଗ କରିଛନ୍ତି। ଏପରିକି ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କ ଠାରୁ ଏସିଆ କପ୍ ଟ୍ରଫି ନେବାକୁ ବାରଣ କରିଥିଲା ଟିମ୍ ଇଣ୍ଡିଆ, ଯାହାକୁ ନେଇ ସୂର୍ଯ୍ୟକୁମାରଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରିଛନ୍ତି। ଅନ୍ୟପଟେ ଭାରତର ବିଜୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପରେସନ ସିନ୍ଦୁର ଟ୍ୱିଟକୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା। ଏହାକୁ ନେଇ ସୂର୍ଯ୍ୟକୁମାର କହିଛନ୍ତି, ଯେତେବେଳେ ଦେଶର ନେତା ଫ୍ରଣ୍ଟ ଫୁଟରେ ଖେଳନ୍ତି, ସେତେବେଳେ ଖେଳାଳିଙ୍କ ମନୋବଳ ବଢ଼ିବା ସ୍ୱାଭାବିକ ହୋଇଥାଏ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।